ଦେଖୁଥିଲୁ ଯେ ବିଜୁ ଜନତା ଦଳର ଯେତେବେଳେ ଅବନ୍ତୀ ଦାସଙ୍କ ନାଁ ଘୋଷଣା ହେଲା, ତା ପରଠାରୁ ଗୋଟେ ପ୍ରକାର ଅସନ୍ତୋଷ ବଢ଼ିଲା। ଯେ ଦଳର ବରିଷ୍ଠ ନେତା ଥିଲେ, ଆପଣ ଦେଖୁଥିଲେ ରାଜେନ୍ଦ୍ର ଦାସ, ରାଜୁ ଭାଇ, ସିଏ ଯେତେବେଳେ ମଧ୍ୟ ଆମେ ଦେଖିଲୁ ଯେ ସିଏ ନାମାଙ୍କନ ପତ୍ର ଭରିବେ କି ନାହିଁ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ, ତା ଭିତରେ ଆପଣ ଦେଖିଲୁ ମାନସ ମନ୍ଥନ ଏବଂ ତାପରେ ସେଥିରେ ମାନଭଞ୍ଜନ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। ଶେଷରେ ସେ ନିଜେ ଆଜି ସ୍ୱାଧୀନ ଭାବରେ ଛିଡ଼ା ହେଉଛନ୍ତି। ବିଜୁ ଜନତା ଦଳ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ?
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆପଣ ବିଗତ ଦିନରେ ବାଲେଶ୍ୱରର ନିର୍ବାଚନ ଦେଖିଥିବେ। ବିଜୁ ଜନତା ଦଳର ପ୍ରାର୍ଥୀ କେବଳ ହିଁ ଏକମାତ୍ର ବିକଳ୍ପ ଧାମନଗର ପାଇଁ। ଧାମନଗରରେ ନା କୌଣସି ଅନ୍ୟ ଦଳ, ଅନ୍ୟ ପ୍ରାର୍ଥୀର କୌଣସି ଗୁରୁତ୍ୱ ଅଛି। କେବଳ ଯଦି ଧାମନଗରରେ କାହାକୁ ଗୁରୁତ୍ୱ ଦିଆଯାଏ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସମର୍ଥିତ ପ୍ରାର୍ଥୀକୁ ଦିଆଯାଏ।
କିନ୍ତୁ ଲଢ଼େଇ ଯେଉଁ ହେବ, ଆପଣ ଦେଖନ୍ତୁ, ପୂର୍ବତନ ସେ ବିଧାୟକ ଥିଲେ ଏବଂ ତାଙ୍କର ଦବଦବା ମଧ୍ୟ ରହିଛି ସେଠାରେ। ପୁଣି ଯେତେବେଳେ ସିଏ ଏଥରକ ନିର୍ବାଚନରେ ପୁଣି ସାମିଲ ହେଉଛନ୍ତି ସ୍ୱାଧୀନ ଭାବରେ, ଏକଥା ମଧ୍ୟ କହିଛନ୍ତି ଯେ ଲଢ଼େଇ ଗୋଟେ ଜୋରଦାର ହେବ ଏବଂ ଏ ଲଢ଼େଇ ଯେଉଁ ବିଜୟ ଯେଉଁ ହେବ, ଆ ଦେହରେ ନାୟକ କିଏ, ଖଳନାୟକ କିଏ, ତା ମଧ୍ୟ ସେ ସ୍ପଷ୍ଟ କରିସାରିଲେଣି। ଏବଂ ସେ କଥା ସେ ମଧ୍ୟ କହିଛନ୍ତି ଯେ ଧାମନଗରବାସୀ ହେଉଛନ୍ତି, ସେମାନେ ହେଉଛନ୍ତି ନାୟକ ଏବଂ ବିଜୁ ଜନତା ଦଳର କିଛି କୁଚକ୍ରୀ ଗୋଷ୍ଠୀ ସେଇମାନେ ହେଉଛନ୍ତି ଖଳନାୟକ।
ଦେଖନ୍ତୁ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳକୁ କିଏ ଆକ୍ଷେପ କଲେ, ପ୍ରତ୍ୟାକ୍ଷେପ କଲେ, ସେଥିରେ ଆମେ ମତ ରଖୁନା। ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କଲେ, ନବୀନ ସରକାର ଯାହାକୁ ମୋହର ବସାଇଲେ, ଆମେ ବିପୁଳ ମାତ୍ରାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବୁ ଏବଂ ଏହାର ପ୍ରତିଫଳନ ଆପଣମାନେ ଆସନ୍ତା 6 ତାରିଖ ଦିନ ଯେତେବେଳେ ରେଜଲ୍ଟ ବାହାରିବେ ଜାଣିପାରିବେ।
ଆପଣ ଦେଖୁଛନ୍ତି ଯେ ଲୋକମାନଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏପଟରେ ଆପଣ ଦେଖନ୍ତୁ, ନାମାଙ୍କନ ବର୍ତ୍ତମାନ ଭରୁଛନ୍ତି ଅବନ୍ତୀ ଦାସ ଏବଂ ତାଙ୍କର ସମର୍ଥକମାନେ ବାହାରେ ମଧ୍ୟ ଭିଡ଼ ଜମାଇଛନ୍ତି। ଏବଂ ତା ସହିତ ଆମେ ଦେଖୁଛୁ ଯେଉଁ ବରିଷ୍ଠ ବିଧାୟକମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ମଧ୍ୟ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ଭିତରେ ଅଛନ୍ତି। ଆଉ କିଛି ସମୟ ଆଗରୁ ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ ରାଜୁ ଦାସ ସିଏ ଯେତେବେଳେ ନାମାଙ୍କନ ପତ୍ର ଭରିବାକୁ ଆସିଥିଲେ, 4 ସେଟ୍ ନାମାଙ୍କନ ପତ୍ର ଭରିଛନ୍ତି। ଏବଂ ଗତକାଲି ଦେଖିଥିଲୁ କଂଗ୍ରେସର ଯିଏ ହରେକୃଷ୍ଣ ସେଠୀ, ସିଏ ମଧ୍ୟ ନାମାଙ୍କନ ପତ୍ର ଭରିଛନ୍ତି। ଅନ୍ୟପଟେ ଆମେ ଦେଖିଥିଲୁ ଯେତେବେଳେ ବିଷ୍ଣୁ ସେଠୀଙ୍କ ପୁଅ ସିଏ ମଧ୍ୟ ଯେତେବେଳେ ନାମାଙ୍କନ ସୁର ସ୍ଥିତପ୍ରଜ୍ଞ ଯେତେବେଳେ ନାମାଙ୍କନ ପତ୍ର ଭରିଛନ୍ତି, ସିଏ ବାପାଙ୍କର ଯେଉଁ ଭଲ ପାଇବାକୁ ପାଥେୟ କରି ଏବଂ ସିମ୍ପାଥି ଭୋଟକୁ ପାଥେୟ କରି ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଯେତେବେଳେ ଯାହାକୁ କ୍ୟାଣ୍ଡିଡେଟ୍ କରେ, ସେତେବେଳେ ଦଳ ବଳ ନିର୍ବିଶେଷରେ ଦଳ ଭିତରେ ଯେତେ ଫାଟ ଥାଉ ନା କାହିଁକି ସମସ୍ତେ ଲାଗି ପଡ଼ିଥାନ୍ତି ତାଙ୍କୁ ଜିତେଇବା ପାଇଁ। କିନ୍ତୁ ଏଇଥରକ ଯାହା ଆମେ ଦେଖୁଛୁ, ଧାମନଗର ଯେଉଁ କଥା କୁହାଯାଉଛି ବା ରାଜୁ ଦାସ ଯାହା କହିଲେ, ଗୋଟେ ଭିନ୍ନ ଧରଣର ରାଜନୀତି ଆପଣ ଦେଖିବାକୁ ପାଇବେ 6 ତାରିଖ ଦିନ। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳ ସମର୍ଥକମାନେ ମଧ୍ୟ ସେଇ ସମାନ କଥା କହୁଛନ୍ତି ଯେ 6 ତାରିଖ ଦିନ ଆପଣ ମଧ୍ୟ ଦେଖିବାକୁ ପାଇବେ ଯେ ସେଠାରେ କିଏ ବିଜୟ ଲାଭ କରୁଛି। ଇଏ ହେଉଛି ସବୁଠାରୁ ଏକ ବଡ଼ ଚ୍ୟାଲେଞ୍ଜ ହୁଏ ହେବ। ଏବଂ ଯେଉଁ ତ୍ରିମୁଖୀ ଲଢ଼େଇ କଥା ଆମେ ସବୁ ଜାଗାରେ ଦେଖିଥାଉ, ଏଥରକ ଚତୁର୍ମୁଖୀ ଲଢ଼େଇ ଆମେ ଦେଖିବାକୁ ପାଇବୁ। ଏବଂ ଏ ଲଢ଼େଇରେ ଯେଉଁ ବିଜୟ କାହା ସପକ୍ଷରେ ଯିବ, ଲୋକ କାହାକୁ ଭଲ ପାଉଛନ୍ତି ଏବଂ ଲୋକଙ୍କ ଯେଉଁ ମତଦାନ କାହା ସପକ୍ଷରେ ରହିବ, ଇଏ ଏକ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ତାକୁ ଆପଣ ଦେଖୁଥିବେ, ପ୍ରବଳ ଖରା ସତ୍ତ୍ୱେ ଆଜି ଯେତେବେଳେ ନାମାଙ୍କନ ପତ୍ର ଭରିବା ପାଇଁ ଆସିଥିଲେ ରାଜୁ ଦାସ ଏବଂ ଅନ୍ୟପଟେ ଆମେ ଦେଖିଥିଲୁ ନେହେରୁ ଷ୍ଟାଡିୟମରୁ ବିଜୁ ଜନତା ଦଳର ସମର୍ଥକ ଏବଂ ତାଙ୍କର ଯେଉଁମାନେ ବରିଷ୍ଠ ନେତା ଏବଂ ନିଜେ ପ୍ରଣବ ପ୍ରକାଶ ଦାସ ସିଏ ମଧ୍ୟ ଉପସ୍ଥିତ ଥିଲେ, ଦଳର ସାଂଗଠନିକ ସମ୍ପାଦକ। ସେମାନଙ୍କ ଗହଣରେ ଏକ ବିରାଟ ପଟୁଆର ଭିତରେ ଅବନ୍ତୀ ଦାସ ବର୍ତ୍ତମାନ ନାମାଙ୍କନ ପତ୍ର ଭରୁଛନ୍ତି, ତାଙ୍କର ସମର୍ଥକମାନେ ମଧ୍ୟ ଭିତରେ ଅଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର ଯେଉଁ ମଇଦାନ ଇଏ ପ୍ରସ୍ତୁତ ହେଇ ରହିସାରିଲାଣି ବର୍ତ୍ତମାନ ଲଢ଼େଇ ହେବା ପାଇଁ। ଏ ଲଢ଼େଇରେ ଆପଣ ଦେଖିବେ କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ବିଜେପି ହଉ ଏବଂ ରାଜୁ ଦାସଙ୍କର ଭୂମିକା କ'ଣ ରହିବ, ଇଏ ଏକ ସବୁଠାରୁ ବଡ଼ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ସବୁଠାରୁ ଯେଉଁ କଥା ଆଗରୁ ଆଲୋଚନା ପର୍ଯ୍ୟାଲୋଚନା ଆପଣ ଦେଖୁଥିବେ 2-3 ଦିନ ଧରି ଚାଲିଥିଲା, ଗୋଟେ ମାନଭଞ୍ଜନ କରିବା ପାଇଁ ଆପଣ ଦେଖୁଥିଲେ 4-4 ଜଣ ବିଧାୟକ ଆସିଥିଲେ, ରାଜୁ ଦାସଙ୍କୁ ବୁଝାଉଥିଲେ ଏବଂ କେହି କେହି କହୁଥିଲେ ଟଙ୍କାର ମଧ୍ୟ ଡିଲ୍ ହେଉଛି। କିନ୍ତୁ ଏ କଥାକୁ ସେ ପୁରାପୁରି ଭାବରେ ଖଣ୍ଡନ କରିଥିଲେ ଏବଂ କହିଥିଲେ ଯେ ମୋର ମଧ୍ୟ ବିଜୁ ଜନତା ଦଳର ଅନେକ ନେତାଙ୍କ ସହିତ ଅତି ସମ୍ପର୍କ ନିବିଡ଼ ରହିଛି ଏବଂ ସେମାନଙ୍କ ସହିତ ଯେଉଁ ସୁସମ୍ପର୍କ ରହିଛି, ତ ସେଥିପାଇଁ ସେ ଆସିଥିଲେ ଏବଂ ତାଙ୍କୁ ଦେଖା କରିଥିଲେ।